ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜୟନ୍ତୀ। ବିଜୁବାବୁଙ୍କର ଜୟନ୍ତୀ ମହାସମାରୋହରେ ପାଳନ କରିବ ବିଜେଡି। ଏହା ସହିତ ମୁଣ୍ଡ ଉପରେ ଯେହେତୁ ନିର୍ବାଚନ ରହୁଛି, ବିଜୁବାବୁଙ୍କର ଜୟନ୍ତୀକୁ ପାଳନ ପାଇଁ ବିଜେଡି ଜୋରଦାର ପ୍ରସ୍ତୁତ କରିଛି। ଗାଁଠାରୁ ସହର ସବୁଠି ପାଳନ ହେବ ବିଜୁ ଜୟନ୍ତୀ। ସକାଳେ ପଞ୍ଚାୟତ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରଥମେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଏହାପରେ ଅନାଥ ଆଶ୍ରମ, ଜରାଶ୍ରମରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଦଳ କରିବ। ସେହିପରି ବିଜୁବାବୁଙ୍କର ସ୍ମୃତିରେ ସାଇକେଲ ରାଲି, ଗଣଦୌଡ଼ କାର୍ଯ୍ୟକ୍ରମ ରହିଛି। ଏହା ସହିତ ବିଜୁବାବୁଙ୍କ ଉପରେ ଆଲୋଚନା ସଭା କରିବାକୁ ସ୍ଥିର ହୋଇଛି। ବିଜୁବାବୁ ଯେଉଁ ସବୁ କାମ କରିଛନ୍ତି ତା ଉପରେ ସ୍ମୃତିଚାରଣ କରାଯିବ। ଏହା ସହିତ ନେତାଙ୍କଠାରୁ କର୍ମୀ ପର୍ଯ୍ୟନ୍ତ ସମସ୍ତେ ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଶପଥ ନେବେ।